ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡାରେ ଗୋଟିଏ ସହଜ, ସରଳ ଆଉ ସ୍ୱାଦିଷ୍ଟ ରେସିପି ନେଇକି ଆସିଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଆଉ ଆମ ଅଣ୍ଡାର ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଖାଇବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆମେ ଏଇ ଅଣ୍ଡା କରି କେମିତି ପ୍ରସ୍ତୁତ ହୁଏ ତାକୁ ବି ଦେଖିଦେବା। ଏ ଅଣ୍ଡା କରି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି ଏଠି କିଛି କଟା ଆଳୁ। ଏଇ ଆଳୁକୁ ମୁଁ ଧୋଇକି ଛଡ଼େଇକି ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ଦେଇଛି। ଆଉ 2ଟା ଅଣ୍ଡା ମୁଁ ନେଇଛି। ଆଉ ଏବେ ଆମେ ଏଇ ଅଣ୍ଡା ଆଉ ଆଳୁକୁ ସିଝେଇବା। ଅଣ୍ଡା ଆଳୁକୁ ସିଝେଇବା ପାଇଁ ମୁଁ ଗୋଟେ କରେଇ ଗ୍ୟାସ୍ ଉପରେ ରଖିଦେଇଛି ଆଉ ସେଥିରେ କିଛି ପାଣି ମୁଁ ଦେଇଦେଇଛି। ପାଣି ହାଲକା ଗରମ ହେଲା ପରେ ମୁଁ ଏଠି ଯେଉଁ ରଖିଥିଲି ଆମର ଅଣ୍ଡା ଆଉ ଆଳୁକୁ ସେଥିରେ ଦେଇଦେଇଛି। ଏଥିରେ ମୁଁ କେବଳ ଗୋଟେ ଚାମଚ ଲୁଣ ପକାଇକି ଅଣ୍ଡା ଆଉ ଆଳୁକୁ ସିଝେଇଛି, ମୁଁ ହଳଦୀ ପକାଇ ନାହିଁ। ଆଉ ଚାଲନ୍ତୁ ଅଣ୍ଡା ଆଳୁ ସିଝିବା ବେଳେ ଆମେ ଆମର ମସଲା ପ୍ରସ୍ତୁତ କରିଦେବା। ମସଲାରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା କରି କାଟି ଦେଇଛି। 8ରୁ 10 ପାଖୁଡ଼ା ରସୁଣକୁ ଏମିତି ଛଡ଼େଇ ନେଇଛି। ହାଫ୍ ଇଞ୍ଚର ଅଦାକୁ ନେଇଯାଇଛି ଆଉ ଛୋଟ ଚାମଚ ଜିରା ନେଇଛି। ଚାଲନ୍ତୁ ଆମେ ଏବେ ଜିରା, ରସୁଣ ଆଉ ଅଦାକୁ ଶିଳରେ ବାଟି ନେବା। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡରର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଥରେ ବାଟି ନେଇଛି ଆଉ ପୁଣି ଥରେ ତାକୁ ସେକେଣ୍ଡ ଟାଇମ୍ ପାଇଁ ଏମିତି ଭଲସେ ବାଟି ନେଉଛି। ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ମଧ୍ୟ ପେଶି ପାରିବେ। ଦେଖନ୍ତୁ, ମୋର ଏଇଠି ମସଲା ସବୁ ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଦେଖିବା ଆମ ଅଣ୍ଡା ଆଉ ଆଳୁ ସିଝିବା କେତେ ବାଟ ଗଲା। ଦେଖନ୍ତୁ, ଏଠି ଅଣ୍ଡା ଆଳୁକୁ ମୁଁ କିଛି ସମୟ ସିଝେଇ ନେଇଥିଲି। ଏବେ ଘୋଡ଼ଣୀ ଖୋଲି ଦେଖିବା କେତେ ସିଝିଛି। ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଆମର ବହୁତ ଭଲସେ ସିଝି ଯାଇଛି। ଚାଲନ୍ତୁ ଏବେ ଆମେ ଅଣ୍ଡାକୁ ଛଡ଼େଇକି ଭାଜି ନେବା। ମୁଁ ଏଠି ଅଣ୍ଡାକୁ ଭାଜିବା ପାଇଁ ଗୋଟେ କରେଇରେ ତେଲ କିଛି ନେଇଛି ଆଉ ତାକୁ ଅଣ୍ଡାକୁ ସେଥିରେ ଦେଇକି କିଛି ସମୟ ପାଇଁ ଭାଜିବି। ମନେ ରଖିବେ, କରେଇରେ ତେଲ ଭଲସେ ଗରମ ହେବା ଦରକାର, ନହେଲେ ଆପଣଙ୍କ ଅଣ୍ଡା କରେଇରେ ଲାଗିଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଏଠି ମୋର ଅଣ୍ଡା ବହୁତ ଭଲସେ ଭାଜି ହେଇଯାଉଛି, କାହିଁକିନା ମୋର ତେଲ ଆଉ କରେଇ ଦୁଇଟା ଯାକ ବହୁତ ଭଲସେ ଗରମ ହେଇଥିଲା। ଆଉ ଥଣ୍ଡା ବେଳେ ଆପଣ ଯଦି ପକାଇବେ ବା ହାଲକା ଗରମ ଥିଲାବେଳେ ପକାଇବେ, ତାହେଲେ ଏଇଟା କରେଇରେ ଲାଗିଯିବ। ଦେଖନ୍ତୁ, ଏମିତି ଅଣ୍ଡାକୁ ଲାଲ ଲାଲ କରି କିଛି ସମୟ ଭାଜିଦେବେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଯେଉଁ ସିଝା ଆଳୁ ଆମେ ରଖିଥିଲେ ତାକୁ କିଛି ସମୟ ଆମେ ଏମିତି ଭାଜି ନେବା। ଆପଣମାନେ କଞ୍ଚା ଯେମିତି ସିଝେଇକି ରଖିଲା ପରେ ଆପଣମାନେ ସେମିତି ବି ତାକୁ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଭାଜି ନେଇଛି। ଭାଜି ନେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଆଉ ୟାକୁ ହାଲକା ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ଆଳୁ ହେଇଗଲା ପରେ ମୁଁ ତାକୁ ବାହାର କରିନେଇଛି। ଆଉ ସେଇ ତେଲରେ ଆଉ କିଛି ସୋରିଷ ତେଲ ଦେଇକି ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ କିଛି ଗୋଟା ଗରମ ମସଲା ପକାଇଛି। ତାପରେ ସେସବୁ ହେଇଗଲା ପରେ କାଟିକି ଯେଉଁ ପିଆଜ ରଖିଥିଲେ ତାକୁ ବି ଆମେ ଏଥିରେ ଦେଇକି କିଛି ସମୟ ପାଇଁ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ନହେଲେ ତରକାରୀର କଲର୍ ଖରାପ ହେଇଯିବ। ଦେଖନ୍ତୁ, ପିଆଜ ଆମର ଏଠି ବହୁତ ଭଲସେ ହେଇଯାଇଛି। ଏବେ ଆମେ ଏଇଠି ବାଟି ରଖିଥିବା ମସଲାକୁ ଦେଇଦେବା। ଦେଇଦେଇକି ତାକୁ ବି କିଛି ସମୟ ପାଇଁ ଆମେ ଏମିତି ଭାଜି ନେବା। ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। ଏବେ ଆମେ ଟମାଟୋ କାଟିକି ଯେଉଁ ରଖିଥିଲେ ତାକୁ ବି ଦେଇଦେବା ଆଉ ତାକୁ ବି କିଛି ସମୟ ପାଇଁ ଆମେ ଏମିତି କଷି ନେବା। ଦେଖନ୍ତୁ, ଟମାଟୋ ଏଠି ଭଲସେ ସିଝିଗଲାଣି, ବହୁତ ଭଲସେ ଏସବୁ ମସଲାରେ ମିଶିଗଲାଣି। ଆଉ ଆମେ ଏବେ ଏଇ ଷ୍ଟେଜ୍ରେ ସବୁ ଗୁଣ୍ଡ ମସଲା ଦେଇଦେବା ଆଉ ଲୁଣ ଦେଇଦେବା। ଲୁଣ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ନେଇଯାଇଛି, ଆଉ ହଳଦୀ ହାଫ୍ ଚାମଚ ନେଇଛି, ଧଣିଆ ଗୁଣ୍ଡ ବି ହାଫ୍ ଚାମଚ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି, ଆଉ କଲର୍ ପାଇଁ ମୁଁ ଏଠି ତିଖା ଲାଲ ୟୁଜ୍ କରୁଛି। ଆଉ ଏସବୁ ପରେ ମୁଁ ମେଥି ଏଠି ଦେଇଦେଇଛି। ଆପଣମାନେ ଚାହିଁଲେ ମେଥି ଜାଗାରେ ଧଣିଆ ପତ୍ର ବି ଏଡ଼୍ କରିପାରିବେ। ମୁଁ ଏଠି ମେଥି ଦେଇକି ଏସବୁକୁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଆମେ ଏସବୁ ଗୁଣ୍ଡ ମସଲାକୁ ବେଶୀ ସମୟ କଷିବାନି। କିଛି ସମୟ କଷିଲା ପରେ ସେଥିରେ ପାଣି ଦେଇକି ଭଲସେ କଷିବା, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ଏସବୁକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା ଆମର ଏଠି ବହୁତ ଭଲସେ ହେଇଗଲାଣି। ତେଲ ବି ବହୁତ ବଢ଼ିଆ ସେ ଏଥିରୁ ରିଲିଜ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆମ ମସଲାର ଆସିଗଲାଣି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଆମର ଆଳୁ ଆଉ ଅଣ୍ଡାକୁ। ଏଥିରେ ଦେଇକି କିଛି ସମୟ ପାଇଁ ତାକୁ ବି କଷିବା। ଏଇଠି ଆଳୁ ଅଣ୍ଡା କଷିବା ନିହାତି ଜରୁରୀ। ଏଇଥିରେ ହିଁ ଅଣ୍ଡା ଆଉ ଆଳୁ ଭିତରକୁ ମସଲା ଭିତରକୁ ପଶିଥାଏ, ମସଲାର ଫ୍ଲେଭର୍ ଅଣ୍ଡା ଆଉ ଆଳୁରେ ଆସେ। ଦେଖନ୍ତୁ, ଏଠି ଅଣ୍ଡା ଆଉ ଆଳୁକୁ ମୁଁ ଦେଇଦେଇଛି ଆଉ ତାକୁ 2 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ଦେଖନ୍ତୁ, ଏଇଠି ଅଣ୍ଡା ଆଉ ଆଳୁ ଭଲସେ ମସଲାରେ କଷି ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା ଆଉ ପାଣି ଦେଇକି ଆମେ ଗୋଟେ ଫୁଟଣ ଆସିବା ଯାଏ ୱେଟ୍ କରିବା। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି ଆଉ ପାଣିର ଗୋଟେ ଫୁଟଣ ଆସିବା ଯାଏ ମୁଁ ୱେଟ୍ କରିଛି। ଦେଖନ୍ତୁ, ଏଇଠି ଆମର ପାଣି ଭଲସେ ଫୁଟିଗଲାଣି। ଆଉ ଏଇ ଟାଇମ୍ରେ ଆମ ପାଖରେ ଯଦି ଥାଏ ମିଟ୍ ମସଲା, ତାହେଲେ ଏଥିରେ ଆମେ କିଛି ମିଟ୍ ମସଲା ଦେବା। ଆଉ ଏଇ ମସଲା ଏଇ ତରକାରୀରେ ବଢ଼ିଆ ଟେଷ୍ଟ ଆଣିଥାଏ। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ, ତାହେଲେ ଆପଣ ଗରମ ମସଲା ବି ଏଥିରେ ଦେଇପାରିବେ। ଆଉ ଗରମ ମସଲା ବା ମିଟ୍ ମସଲା ଦେଲା ପରେ ତାକୁ ପୁଣି କିଛି ସମୟ ପାଇଁ 2 ମିନିଟ୍ ପାଇଁ ଏମିତି ଫୁଟେଇବା। ତାପରେ ଆମେ ଫୁଟେଇ ସାରିଲା ପରେ ଆମେ ତରକାରୀକୁ ବାହାର କରିନେବା। ତାପରେ ଆମ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଆମ ତରକାରୀ କେତେ ବଢ଼ିଆ ସେ ସିଝି ଯାଇଛି, ବହୁତ ଭଲସେ ହେଇଯାଇଛି। ଆଉ ୟାକୁ ଘରେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ୟାକୁ ଘରେ ନିହାତି ଭାବରେ ଆପଣ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ରହିଯାଉଛି। ନମସ୍କାର।